ତ ଫ୍ରେଣ୍ଡ, ସକାଳୁ ସକାଳୁ ମୋର ଗୁଡୁ ଘର ଖରକୁଛି, କାହିଁକିନା ମୁଁ ଉଠି ପାରୁନି, ନଇଁ ପାରୁନି, କାହିଁକି କମର ପାଇଁ ଟୋଟାଲ୍ ନଇଁ ପାରୁନି। ତ ସେଥିପାଇଁ ଗୁଡୁ ତାର ଘର ଖରକୁଛି। ଆଜି ଗେଲୁ ପଳେଇଲାଣି ସ୍କୁଲ। ଆଉ କ'ଣ କରିଥାନ୍ତି ଯଦି ଗୁଡୁ ନଥାନ୍ତା? ମୁଁ ତ ଟୋଟାଲ୍ ମାନେ ଉଠି ପାରୁନି, ବସିଛି ଯେ ଚେୟାରରେ, ଜମା ଉଠି ପାରୁନି କମର ପାଇଁ। କମର ପୁରା ମାନେ ପୁରା ଯାଇଛି ପୁରା ଅବସ୍ଥା। Hi friends, welcome back to my channel Madhu's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଣା ନାହିଁ ଭଗବାନ କାହାକୁ କେତେବେଳେ କେଉଁ ଦୁଃଖ ଦେବ। ଜୀବନରେ କେତେବେଳେ କେଉଁ ମୋଡ଼ରେ କ'ଣ ଦୁଃଖ ଆସିବ, ଆମେ ନିଜେ ବି ଜାଣିନାହାନ୍ତି। ସେଥିପାଇଁ ସବୁବେଳେ ସବୁ ମୁହୂର୍ତ୍ତକୁ ଖୁସିର ସହିତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଆକ୍ଚୁଆଲି ଆଜିର ବ୍ଲଗ୍ ମାନେ ମୁଁ ସକାଳ ପୂରୁ ବିଲକୁଲ ବି ବନେଇ ପାରୁନି, କାରଣ ଆପଣମାନେ ଜାଣିଛନ୍ତି କମର ଧରିଛି। ତ ଟୋଟାଲ୍ ବି ମୁଁ ମାନେ ଚାଲବୁଲ କରିପାରୁନି, ଯେଉଁ କଷ୍ଟରେ କରୁଛି। ଆଉ ବର୍ତ୍ତମାନ ମୁଁ ସକାଳେ ଟିକିଆ ଯାହା କରିଛି, ଆଉ କିଛି ବି ଦିନ ସାରାର କୌଣସି ଭିଡ଼ିଓ ବି ମୁଁ ବନେଇ ପାରିନି। ଆଉ ବର୍ତ୍ତମାନ ପାଇଁ ଟିକିଏ ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ, ଛୋଟିଆ ବ୍ଲଗ୍ଟେ। ଆଶା କରୁଛି ବ୍ଲଗ୍ଟିକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ବହୁତ ବଡ଼ ଜିନିଷ। ଆଉ ବହୁ ଆପଣଙ୍କର ଗୋଟେ ଛୋଟିଆ ପଜିଟିଭ୍ କମେଣ୍ଟ, ଆପଣମାନେ ବୁଝିପାରିବେନି ଗୋଟେ ମାନେ କେତେ ସାରା ପ୍ରେରଣା ଦିଏ, ମନକୁ କେତେ ଦୃଢ଼ କରାଏ। ପ୍ଲିଜ୍ ଆପଣମାନେ ଗୋଟେ କମେଣ୍ଟ ଦେବେ ନିହାତି ଭିଡ଼ିଓ ଶେଷରେ, ଭିଡ଼ିଓ କେମିତି ଲାଗିଲା, କ'ଣ କରିପାରିଲେ ଭଲ ହେବ। ତ ଆପଣମାନେ କମେଣ୍ଟ ଦେଲେ ମୁଁ ନିହାତି ତାକୁ ତା ଉପରେ କାମ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ଆଜି ଆକ୍ଚୁଆଲି ମାନେ ଦିନ ସାରା ମୋର ଖାଇବା ପିଇବା ବି ହେଇନି, କାହିଁକିନା ମୋ ମାନେ ଦେହ ଭଲ ନ ରହିଲେ ନା କିଛି ବି ମାନେ ଇଚ୍ଛା ହେବନି, ନା କରିବାକୁ, ନା ଖାଇବାକୁ, ନା କିଛି ନାହିଁ। ତ ବାପା କହିଲେ ଟିକେ ଚିକେନ୍ ଆଣ, ମାନେ ବାପା ପଠେଇଲେ ୟାଙ୍କୁ, ଭାଇନାଙ୍କୁ ପଠେଇଲେ ଯେ ଯାଅ ଟିକେ ଚିକେନ୍ ନେଇକି ଆସିବୁ ଯା। ଆଉ ତ ସେ ଯାଇଛନ୍ତି ଚିକେନ୍ ପାଇଁ। ମୁଁ ଏଇଠି ମସଲା କରୁଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି, ଟିକେ ବ୍ଲଗ୍ ବି ହେଇଯିବ ଆପଣମାନଙ୍କ ସହିତ କଥା ହେଲେ। ଭାତ ମୁଁ ବସେଇଛି, ଆଉ ଭୋକ ବି ଆକ୍ଚୁଆଲି ମୋତେ ଲାଗିଲାଣି। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ମୁଁ ମସଲା ସବୁ ଅଦା, ରସୁଣ, ପିଆଜ, ଅଦା ରସୁଣ ଏଠି ସବୁ ଛଡ଼େଇକି ରଖିଛି। ତାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିବି। ଏଠି ଛଡ଼ଉଥିଲି, ଆପଣମାନେ ଭାବୁଥିବେ ଅଳିଆ ହେଇଛି, ଏଇଠି କାଟିକି ବନଉଥିଲି। ଆଉ ଏଇଠି ମୁଁ ଟମାଟୋ କାଟି ଦେଇଛି, ପିଆଜ ବି କାଟି ଦେଇଛି, ଆଉ ଆଳୁ ବି ହାଣ୍ଡିରେ କାଟି ଦେଇଛି। ତାପରେ ବାକି ଚିକେନ୍ ଆସିଲେ ଯାଇକି ରୋଷେଇ ହେବ। ଭାଇନା ଯାଇଛନ୍ତି ଚିକେନ୍ ପାଇଁ। ତ ଫ୍ରେଣ୍ଡସ୍, ସେମିତି କୋଠା ଘର ଆଉ ବହୁତ ସାରା ମାନେ ହାଇ ଫାଇ ମୁଁ ନୁହେଁ, ସେଥିପାଇଁ ବୋଧେ ମୋର ଭ୍ୟୁଜ୍ ଆସୁନି। ଆଉ ମନ ଦୁଃଖ କରିବାର କିଛି ନାହିଁ। ମୁଁ ଆକ୍ଚୁଆଲି ରିଆଲିଟି ଦେଖିବା ପାଇଁ ମାନେ ମୋର ସବୁବେଳେ ଇଚ୍ଛା ନୁହେଁ, ମାନେ ମୋର ନୁହେଁ କି ଯେମିତି ବଢ଼ିଆଣିଆ କରିକି କଥା କହିବେ ମୋତେ ଆସେନି, ଫୁଟାଣି ମାରିକି। ମୋର ଯାହା ରିଆଲିଟି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋର ଯାହା ରିଆଲିଟି ମୁଁ ସେଇଆ ହିଁ ଦେଖାଏ। ତ ଜାଣିନି ଆପଣମାନଙ୍କୁ ବୋଧେ ଭଲ ଲାଗେ କି ନାହିଁ। ମାନେ ଆଜିକାଲି ତ ଜାଣିଥିବେ, ସବୁ ଦେଖେଇ ହେବା ହେଲା ଗୋଟେ ବହୁତ ବଡ଼ ଇଏ, ମାନେ ଭ୍ୟୁଜ୍ ଆଣିବା ପାଇଁ ଦେଖେଇ ହେବା ଗୋଟେ ବହୁତ ବଡ଼ ଇଏ। ତେଣୁ ମୁଁ ସେଇଟା କରିପାରେନି। ଆଉ ବାସ୍ ମୋର ଯେଉଁଟା ହେଉଛି ମାନେ ଯେଉଁଟା ମୁଁ କରେ, ଯେଉଁଟା ଯାହା ଦେଖାଏ, ସେଇଟା ହିଁ ପ୍ରକୃତରେ ହେଉଥାଏ। ତ କ'ଣ କରିବା, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ଏଇଠି ଗୋଟେ ଛୁଆ ଦେଖନ୍ତୁ ନଡ଼ିଆ ଧରିକି ଖାଉଛି, ଆଉ ଗୋଟେ ଏଠି ଛୁରୀ ଧରିକି କ'ଣ ହେଉଛି, ନଡ଼ିଆ ଧରିକି ଖାଉଛି।
ଛୁରୀ ଧରିକି କହୁଛି ତୋ ବେକ କାଟି।
ତୋ ବେକ କାଟିଦେବ ଦିଦି, ବେକ କାଟିବୁ ନା? ସେ କହିନଥିବ ଏ କଥାଟା, ତୁ ଏଟା ଯୋଡ଼ିକି କହୁଛୁ। ହଁ।
ମାରିଦଲେ ଜାଣିନୁ, ଝିଅଟା ମାରିଦବ।
ହୁଁ, ଆଉ କିଛି।
ତକିଆ ପକେଇ ମାରିଦେଇଥିଲା, ମାରିଦେଇଥାନ୍ତା ମତେ।
ମିଛର। ତ ସାଙ୍ଗମାନେ, ଏମିତି ଭଉଣୀ ଭଉଣୀ ଝଗଡ଼ା ଲାଗନ୍ତି। ତ ଆପଣମାନେ
ଘରେ କେହି ନଥିଲେ, ତକିଆ ପକେଇ ନହେଲେ ମାରିଦେଇ
ହଁ, ମାରି ଦେଇଥାନ୍ତା। ତ କାହିଁ ମିଛ କଥା କହୁଛୁ ଗେଲୁ? ଏଇଠୁ ଜଣା ପଡୁଛି କିଏ ସତ କିଏ ମିଛ।
ରାତିରେ ଦିନେ ତମେ ମାର୍କେଟ ପଳେଇଥିଲ ଆଁ? ଇଏ ତାର ଘରେ ମୁଁ ମାନେ ପାଣି ଆଣିତେ ଯିବି ବୋଲି କହିଦେଇ ବାହାରକୁ ପଳେଇଛି।
ବହୁତ।
ମୁଁ କହିଲି ପରିସ୍ରା କରିକି ଆସ କହିକି ବାହାରକୁ ପଳେଇଛି, ଆଉ ଲୁଚିନି, ଆଉ ଆଇଲିନି ହେଲା। ଇଏ ପୁରା କାନ୍ଦିଲା, ଦିଦି।
ବାଇଗଣଟା କାହିଁ ଫୁଟଉଛୁ ଚୁରିର?
ଦେଇ କହୁଛି, ଗେଲୁ ଦିଦି ଲୋ, ଗେଲୁ ଦିଦି।
ହଁ ଗୁଡୁ।
ଏତେ ଜୋରେ ମା କାନ୍ଦିକି ଚିଲେଇଲା, ମୋ ମନ ପିଘଲି ଗଲା ଲାଷ୍ଟକୁ ବାହାରେ।
ତୁ ଛୋଟ ଛୁଆଟେ ସେ
ଲୋକ ଦୌଡ଼ି ଆଇଲେ, ଲୋକ ଦୌଡ଼ି ଆଇଲେ, କହିଲେ କଣ ହେଲା, କଣ ହେଲା? ସେଠୁ ମୁଁ କହିଲି, ନା ନା, ମୁଁ ଅଛି କହିଲି ବାହାରେ କାହିଁ।
ମାନେ ତାହେଲେ ଏଇଠୁ ଜଣା ପଡ଼ିଲା ତୁ କେତେ ବଡ଼ ନଟଙ୍କିଟା। ଆଉ ଛୋଟ ଛୁଆଟାକୁ ଟିକେ ଛାଡ଼ି ଦେଇଛୁ ତ ସେ ଜାଣିଛୁ ସେ ଡରେ।
ଆଇଲା ଆଇଲା, ଆଉ ଗୋଟେ ନଙ୍ଗୁ ପୁଙ୍ଗୁ ସ୍ଲେଟ୍ ଖଡ଼ି ଧରିକି।
ଖାଲି କହିଦବୁ।
କ'ଣ ହେଲା? କିଏ? ହଁ ନା, ହଉ ହଉ, ତୁ ପାଠ ଲେଖିଲୁଣି ନା? ତ ଫ୍ରେଣ୍ଡସ୍, ଏଇଠି ମୁଁ ଚା ନେଇକି ଆସିଛି ମନ୍ଦିରକୁ। ବାପା ଏଇଠି ଭାଗବତ ପଢ଼ୁଛନ୍ତି, ମୋତେ କହି ପଠେଇଥିଲେ, ତ ମୁଁ ଚା ଟିକେ କରିକି ନେଇକି ଆସିଥିଲି। ବାସୁଛି କିନ୍ତୁ, ବାସୁଛି କିନ୍ତୁ ବହୁତ ବଢ଼ିଆ, ମାନେ ବାସୁଛି ବଢ଼ିଆ। କ'ଣ କହିଲ? ଆଁ, ଚାଟା ଭଲ ହେଇଛି ନା? ଆଜି ମୋ ମନ ଇଚ୍ଛା ଢାଳିଛି, ମୁଁ ତ ପିଇମିନି, ଢାଳି ପକାଏ। ଆଉ ମୁଁ ଯୋଉଠି ପିଇବି ଯୋଉ ଚାଟା, ମୁଁ ସେଟା ଏତେ ଚା ପତି ପକାଇଲେ ମୁଁ ପିଇ ପାରିବିନି ଆଉ। ସିଏ କହିଛନ୍ତି ତାଙ୍କୁ ଟିକେ ଦବ, ଦେଖିବ ପିଇକି ସେ ଦେଖିବେ। ତାହେଲେ ତମ ଗ୍ଲାସ୍ ତୁମର ପଛରେ ନେଇକି ଯିବ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ଦେଇକି ଆଇଲି ବାପାଙ୍କୁ, ଆଉ ବର୍ତ୍ତମାନ ହେଉଛି ରୋଷେଇ କରିବି। ଚିକେନ୍ ଆଗେ ମସଲାଟା କଷିବି। ଭାଇନା ବି ଆସିସାରିଛନ୍ତି, ଆଉ ଆଗେ ରୋଷେଇଟା କରିଦିଏ।
ତାର କହିବ ଟିଫିନଟା ନେଇ ରଖିଲେ।
ଓ।
ଟୋଟାଲ ପାଣି ଦବୁନି, ମାରିଦବୁ ପାଣିଟାକୁ।
ତ ଫ୍ରେଣ୍ଡସ୍, ଆଗେ ତେଲ, ତାପରେ ଟିକେ ଚିନି ଦେଇଦେଲି। ଆଉ ଚିନିଟା ଟିକେ ମାନେ ଲାଲ ହେଲା ପରେ ତାପରେ ପିଆଜ ଦେଇଛି, ଗୋଟା ଗରମ ମସଲା ବି ଦେଇଦେଇଛି। ଆଉ ପିଆଜରେ ଆମେ ଏଠି ଲୁଣ ଟିକେ ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ଲୁଣ ବି ଟିକେ ଦେଇଦେଇଛି, କାରଣ ଲୁଣ ଦେଲେ ଜଲ୍ଦି ପିଆଜଟା ଟିକେ ମାନେ ମଉଳିଯାଏ। ଓ କ'ଣଟା? ମୁଁ ଏଥିରେ ତେଜପତ୍ର ବି ଟିକେ ଦେଇଦେଇଛି, ମନେ ନଥିଲା ଆକ୍ଚୁଆଲି ତେଜପତ୍ରଟା ଦେଇଦେ। ଗୋଟେ କାମ କଲାବେଳେ ତ ଇଏ ଡାକିଲାଣି ତ ସିଏ ଡାକିଲାଣି, କ'ଣ ମନେ ପଡ଼ିବ। ତ ଫ୍ରେଣ୍ଡସ୍, ଆଧିରେ ମୁଁ ଅଦା ରସୁଣର ପେଷ୍ଟ, ହଳଦୀ ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଟମାଟୋ ପ୍ୟୁରି, ମାନେ ଟମାଟୋ ଗ୍ରାଇଣ୍ଡର କରିଦେଇଛି। ତାକୁ ସବୁ ଏକାଠି ମିଶାଇ ଦେଇଛି। ଆଉ ପିଆଜଟା ହେଇସାରିଲା ପରେ ମୁଁ ତାକୁ ଦେଇଦେବି। ପିଆଜଟା ଆଉ ଟିକେ ହେବ, ହେଇସାରିଲେ ଦେଇଦେବି। ଏକୁ ସବୁ ଗୋଳେଇକିରି ଦେଇଦେବି ଏକା ସାଙ୍ଗରେ। ଟେଷ୍ଟରେ କିଛି ବି ଫରକ ଆସିବନି, ବହୁତ ଭଲ ଟେଷ୍ଟ ଆସିବ। ଗୋଟେ ଲୋକ ଯେତେବେଳେ ଭଲ ଥିବ, ମାନେ ଏମିତି ସେମିତି କାମ ସବୁ ମାନେ ଖୋଜି ଖୋଜିକି କରିବେ। ଯେତେବେଳେ ତ ଦେହ ଖରାପ ଥିବ, କିଛି ଅସୁବିଧା ଥିବ, ସେଇ ସମୟରେ ମୁହଁ ମୁଡ଼ି ଦେଇକି ପଳେଇବେ। ମାନେ ଏଭଳିଆ ଦଗାବାଜ ଲୋକ। ଥାଉ ଥାଉ, ମୁଁ ତ କରିସାରିଲିଣି, ଉଠୁ କରୁଛି।
କଣ କରିଛୁ? ଉଠ, ମୁଁ କରୁଛି।
ନା ନା, ଦେଖନ୍ତୁ ଆପଣ ଖାଲି ଦେଖନ୍ତୁ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି।
ମୁଁ କରୁଛି, କରୁଛି।
କାହିଁକି? ମୋର ତ ସରିଲାଣି, ପିଆଜ ତ ହେଇଗଲାଣି।
ମେନ୍ କଷିବାଟା।
ହଁ, କଷି ମୁଁ କଣ କଷି ପାରିବିନି ନା?
ପାରିବୁନି।
ନା।
ଏଭଳିଆ କରିପାରିବୁନି।
ନା, ମୁଁ ସବୁ କଲି, ତମେ ଛାଡ଼ନି, ମୋ କଡ଼େଇ ଗଡ଼ି ପଡ଼ିବ।
ଆଠଟା ଆସନ ରହିଛି।
ତମେ ଖାଲି ସେଇଆ ଦେଖ। ଫ୍ରେଣ୍ଡସ୍, ଦେଇଦେବା ଏବେ ମସଲାଟା। ଭଲ ଲାଗିବ। ମସଲାଟା ଟିକେ କଷି ହେଲା ପରେ ମୁଁ ଯାଇକି ତାକୁ ଚିକେନ୍ ଆଉ ଆଳୁ ଦେବି। ମୁଁ କଞ୍ଚା ଆଳୁ ଦିଏ, ଭାଜେନି। ପ୍ରାୟ ସମୟ ମୁଁ ଭାଜେନି, କଞ୍ଚା ଆଳୁ ହିଁ ଦିଏ। ମସଲାଟା କଷି ହେଇଯାଉ। ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ଆମର କଷା ହେଇଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି ନା ମସଲାଟା। ମସଲା କଷା ହେଇଗଲା, ଏବେ ଚିକେନକୁ ଦେଇଦେବି ମୁଁ। ତ ଫ୍ରେଣ୍ଡସ୍, ମୁଁ ଚିକେନ୍ ଆଉ ଆଳୁକୁ ଏକା ସାଙ୍ଗରେ ଦେଇଦେଇଛି। ପୁରା ମସଲାରେ କଷି ହେଇଗଲା ପରେ ମୁଁ ତାପରେ ପାଣି ଦେବି। ଗୋଟେ କଡ଼େଇଟା ଛୋଟ ପଡ଼ିଗଲା, ଆଉ ଟିକେ ବଡ଼ କଡ଼େଇରେ ରୋଷେଇ କରିଥିଲେ ହେଇଥାନ୍ତା। ମୁଁ ଜାଣିପାରିଲିନି, ବସେଇଦେଲି ଏଇଟାର। ଫାଇନାଲି ଆମର ରୋଷେଇବାସ ଏବେ ସରିଯାଇଛି ଆଉ ବଢ଼ା ବି ସରିଛି ସମସ୍ତେ ଖାଇବା ପାଇଁ। ଚିକେନ୍ ତରକାରୀଟା କେମିତି ଟେଷ୍ଟ ହେଇଛି, ଲୁକ୍ଟା ଦେଖନ୍ତୁ।
ଆରେ ଆଉ ଗୋଟେ ଜାଗା।
ଦେଖନ୍ତୁ ଲୁକ୍ଟା କେମିତି ହେଇଛି।
ହଁ, ରସୁଣ କିଛି।
ତାଙ୍କର ଚାଲିଛି ଲେମ୍ବୁ ଲଙ୍କା। କ'ଣ ଲେମ୍ବୁ ଲଙ୍କା? ମୁଁ କହିଲି ତ କେହି ଶୁଣିଲେନି କାଟିବା ପାଇଁ।
ମୁଁ
ଯା
ସେ ଆଇଁଷ ହେଲା।
ତୁ ବ ବ ବ।
ଆଉ ମୁଁ ଆଇଁଷ ହେଇନି ପାରିବି।
ଉଠଉଛୁ ତ 108 ଥର।
କଣ?
ସେ ପୁଣି ଆଣିବାର ଟିକେ।
ହଁ।
ତରକାରୀ ଖାଇଲାଣି ନା ବାବା? ତରକାରୀ ଖାଇଲ?
କଞ୍ଚା ଲଙ୍କା ଦଳ ଲେଟ୍ କରନି।
ଗେଲା, ତରକାରୀ ଭଲ ଲାଗୁଛି ନା ଲୋ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ମୋଟା ମୋଟା କଞ୍ଚା ଲଙ୍କା।
ତାପରେ ପଳେଇ ଆସିବ ଆଉ।
ଚଳିବ।
ତାପରେ ଏଠି ଆସିକି କରିବା
ତ ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଏବେ ଖାଏ।
ଗରମଟା ତ ପାଗ ଏକାବେଳେ ମାନେ ହାଉ ଉଠେଇଦେଲା, ସେ ସବୁ ଛିଞ୍ଚ ମାଇଟେ କାଇଁ ପିଆଜ ଟିକେ ଦରକାର ଥିଲା ଆମିଷରେ କିଏ ଦେବେ ସେ
ସେଠି ଗୋଟେ ବନେଇଛନ୍ତି ହନୁମାନ
ମୁଁ ସକାଳୁ ଦେଖିଲେ।
ଆଜି ସତରେ କିନ୍ତୁ ଚିକେନ ଭଲ ଲାଗୁଛି ନା?
ଓକେ।
ହଁ।
ଓକେ।
ସଲିଡ୍।
ମୋର ଖାଲି ଟିକେ ଝୋଳ ଦରକାର।
ଓକେ ନା? କାଇଁ, ତମେ ତ ମନା କରୁଛ ଝୋଳ ରଖିବୁନି, ପୁଣି ଝୋଳ କାଇଁ ଦରକାର?
ନା, ଜୋରଟା।
ଯେତେବେଳେ ରୋଷେଇ ହବ କହିବ ଝୋଳ ରଖିବୁନି।
ଜୋରଟା ପତଳା ହେଇଯାଇଛି।
ଅଟା ଗୋଳେଇ ଦଉନ ଲୋକ।